और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
So hello guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବର୍ତ୍ତମାନ ଆଳୁ ପୋଡ଼ାକୁ ପଖାଳ ଭାତ ଖିଆ ହେଇଗଲା। ଆଳୁ ପୋଡ଼ା, ତା ଦେହରେ ଟିକେ ମିକ୍ସଚର ପଡ଼ିଲା, ପାଗ ହେଲା, ଲଙ୍କା ରସୁଣ ଟିକେ ଚକଟା ହେଲା, ସୋରିଷ ତେଲ ଟିକେ ପଡ଼ିଲା, ସବୁ ଖିଆ ହେଇଗଲା, ରେଡି। ପେଟ ବର୍ତ୍ତମାନ ପୁରା ଥଣ୍ଡା। ବର୍ତ୍ତମାନ ଆସିକି ଦୋକାନରେ, ଆଉ ଦୋକାନରେ ଆସିକି ଧୂପ କାମ ଶେଷ, ଧୂପ ଦିଆଦି ପୁରା କାମ ଶେଷ। ବର୍ତ୍ତମାନ କରେଣ୍ଟ ନାହିଁ। 3-4 ଦିନ ହେଲାଣି କ'ଣ କରେଣ୍ଟଟା କାଟୁଛନ୍ତି, ତ କ'ଣ କାମ ଚାଲିଛି ତାଙ୍କର ବୋଧେ। 3-4 ଦିନ ହେଲାଣି କରେଣ୍ଟ କାଟୁଛନ୍ତି, ତ କରେଣ୍ଟ ବର୍ତ୍ତମାନ ନାହିଁ। ତ ଆଉ ଗୋଟେ ଖୁସି ଖବର କ'ଣ, ଗୋଟେ ସରପ୍ରାଇଜ ଦିଆଯାଇଛି। ମୋ ଗୋଟେ ଭଉଣୀ ହେବେ ଦୂର ସମ୍ପର୍କୀୟ, ଆଉ ଗୋଟେ ସାଙ୍ଗ ମୋର କ୍ଲୋଜ୍ ସାଙ୍ଗ, ଆଉ ତ ତାଙ୍କର ଆଜି ଦି ଜଣଙ୍କର ସବୁ ମାନେ ଡେଲିଭରି ହେଇଯାଇଛି। ତ ଆସିଯାଇଛନ୍ତି ବେବି ମାନେ ଆମର ଆସିଯାଇଛନ୍ତି, ଗୋଟେ ବେବି ଗୋଟେ ବାବା ଆସିଯାଇଛନ୍ତି। ତ ବର୍ତ୍ତମାନ ତାଙ୍କୁ ଆଜି ଯିବୁ ଆମେ ଦେଖିବାକୁ। ତ ସେ ସାଙ୍ଗକୁ ଜଣିଆ ହେଇନି ଆମେ ଯାଉଛୁ ବୋଲି, କାହିଁକିନା ଜଣେଇ ଦେଲେ ସେ କ'ଣ ନାହିଁ କ'ଣ ଖାଇବା ଆରେଞ୍ଜ କରିବ କି କ'ଣ ନାହିଁ ଖୁସି ହେଇଯିବ। ତ ପୁରା ସରପ୍ରାଇଜ ତା ପାଇଁ, ତାଙ୍କୁ ଜଣିଆ ହେଇନି। ଆମେ ବାହାରିବୁ କାହାର କାହାର, ଗୁରୁଜୀଙ୍କର ମୋର, ଆମର ସଞ୍ଜୟ ଭାଇ, ସଞ୍ଜୟ ଭାଇଙ୍କର ମୋର ବର୍ତ୍ତମାନ ବାହାରିବୁ। ଦୋକାନ ବନ୍ଦ କରିକି ଖିଆପିଆ ସାରିକି ପାଖାପାଖି 2ଟା ହେଇଯିବ ଘରୁ ବାହାରିଲା ବେଳକୁ, ତ ବାହାରିବୁ। ଆଉ ଚାଲନ୍ତୁ, ବାହାରିଲା ପରେ ଆପଣମାନଙ୍କୁ ଦେଖେଇବି, ଦୁଇଟା ଚୁଆଁ ଚୁଇଁକି ଦେଖେଇଦେବି ଆପଣମାନଙ୍କୁ, ଦେଖିବେ। ଆଉ ବାକି ସେମାନେ ଅଛନ୍ତି ଆମର କୋଉଠି ନା କ'ଣ ହସ୍ପିଟାଲ ନାଁଟା ମନେ ପଡୁନି, ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭୁବନେଶ୍ୱର, ଯୋଉଟାକି ଆମର ଅଛି କୋଉଠି ଲିଙ୍ଗରାଜ ମନ୍ଦିରର ପଛପଟେ। ଯୋଉମାନେ ବି ଜାଣିଥିବେ ନିହାତି ଭାବେ, ଯିଏ ଜାଣିନାହାନ୍ତି ବି ଜାଣିଥାନ୍ତୁ। ବହୁତ ବଢିଆ ପ୍ଲେସଟା, ମୁଁ ଯେତିକି ଶୁଣିଛି ଭାଇଙ୍କଠୁ। କାହିଁକି ନା ମଙ୍ଗୁଳି ଯୋଉ ସାଙ୍ଗଟି ମୋର ଅଛି, ତାଙ୍କର ଯୋଉ ବର୍ତ୍ତମାନ ହେଇଛି ଡେଲିଭରି, ସେ ସାଙ୍ଗରେ ଆମର ଯୋଉ ବର୍ତ୍ତମାନ ହେଇଛି, ତ ସେ ତାଙ୍କର ପେନ୍ ଫେନ୍ ଆରମ୍ଭ ହେଇନଥିଲା। ଏ ଭାଇ କହିଲା ତୁ ଏଇଠି ବଢିଆ ଜାଗା ଅଛି, ସଞ୍ଜୟ ଭାଇ ଯିଏ ଯାଇଥିଲେ ସେ ଭଉଣୀକି ନେଇକି, ଆଉ ଏଇଠି ବଢିଆ ଜାଗା ଅଛି, ଆ ଦେଖିକି ବୁଲିକି ଯିବୁ। ସେ ସାଙ୍ଗେ ସାଙ୍ଗେ ବି ଯାଇଥିଲେ, ବୁଲିବାକୁ ଯାଇଥିଲେ। ତ ବୁଲିକି ଦେଖିଲା ପରେ ତାଙ୍କର ସେ କହିଲେ ନା ନା ଆମେ କ୍ୟାପିଟାଲ ଯିବୁନି, ଏଇଠି ଆମେ ଆସିବୁ ହେରି। ତ ସେ କଥା ହେଇକି ଗଲେ, ରାତିକି ତାଙ୍କର ପେନ୍ ଆସିଲା, ରାତି ରାତି ସିଏ ଗଲେ ମେଡିକାଲକୁ ପଳେଇଲେ, ରାତି ରାତି ନା ଭୋରୁ ଭୋରୁ ଗଲେ। ତ ଅଲରେଡ଼ି ତାଙ୍କର ସବୁ କାମ କମ୍ପ୍ଲିଟ୍। ତ ଆମେ ବର୍ତ୍ତମାନ ଯିବୁ ସେଇଠିକି। ହାତଟା କ'ଣ ହେଇଯାଉଛି, ହ୍ୟାଣ୍ଡେଲଟା ଆଣିଛି ଟ୍ରାଇପଡ଼ଟା, କିନ୍ତୁ ତାକୁ ଟିକେ ଧରୁନି, ହାତରେ କରିଦଉଛି ଆଉ। ସୋ ଏଇ ଟାଇପ୍ର କଥା। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ଟାଇମ୍ ହେଇଗଲା? ମର୍ଣ୍ଣିଂ ଟାଇମ୍ ତ ହେଇଛି ଆଉ 9:30 ହେଇଛି ଟାଇମ୍। ଯାହା ହଉ କାମ ସରିବ, ଦୋକାନ ବନ୍ଦ ବାନ୍ଦ କରିବା, ଖିଆପିଆ କରିବା, ଭୁବନେଶ୍ୱର ବାହାରିବା। ଆଉ ଆସିଲେ କହିବି, ସେଠୁ ଆସିଲା ପରେ କ'ଣ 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 ଘଟିଛି କ'ଣ ନାହିଁ ସବୁ କଥା କହିବି। ଚାଲନ୍ତୁ ପୁରା ଡାଇରେକ୍ଟ ଦେଖାହେବା ଆମେ ମେଡ଼ିକାଲଠି। ଚାଲନା। ସୋ ଆମେ ବର୍ତ୍ତମାନ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ, ଆମର ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଉଛୁ ବର୍ତ୍ତମାନ ଆମର। ଚାଲ ଗୋଟେ ସରପ୍ରାଇଜ ଅଛି, କହିବିନି, ଦେଖିଲା ପରେ ଜାଣିବେ। ଏଠି ଚପଲଟା ରଖା ହେଇଗଲା। ଦେଖି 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 ହେଇଟା। ଓହୋ, ନିଦ ନିଦ।
କାଲି କିଛି ଆଉ ପେଣ୍ଟ ଠିକ ଯାଇଥିଲେ।
କାଇଁ ତମଟା କୁଆଡ଼େ ଗଲା? ଦିଦିଟା ସରପ୍ରାଇଜ ଆମର, ଏଠି ଗୋଟେ ସେଠି ଗୋଟେ। ଶୋଇଛୁ ଓ ହିରୋ? ଏ ଅନା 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 ଅନା, ଦେଖି ଦେଖି। ହଁ, ଆଉ ଟିକେ ଆଉ ଟିକେ, ଇଆଡ଼ିକି ଇଆଡ଼ିକି।
ମୁଁ ଭିଡ଼ିଓରେ ରହିଲି ଦିଟା ପୁଅ ବୋହୂ।
ଏଇଠି ତ ଦିଟା ମଜିବା ପାଇଁ କମ୍ପିଟିସନ ହେଇଗଲାଣି। କିଏ କହିଲାଣି ମୋ ପୁଅ ଅଛି।
ନାଇଁ, ସିଏ ଆମର ବଡଟା।
ଅନଉଛୁ କିରେ ହିରୋ? ଗୋଟେ ଫଟୋଟେ ଉଠେଇ ଦିଏ ତୋର। ହଁ। ସଞ୍ଜୟ ଟେରେଇକି ଅନଉଛି ଇଏ।
କାଲି ଫଟୋ ଉଠେଇନି
ହଁ।
ଏ ପୁଅ କାନ୍ଦ, ତୁ କୁଆଡ଼େ ଯାଉଛୁ ଆଜି? ଏଇନା ପୁଣି ଯାଉଛୁ? ତୁ କାଇଁ ପ୍ୟାଣ୍ଟ ପିନ୍ଧିଲୁ? ମୁଁ କହିଲି।
ସୋ ଏଇଟା ଆମର ହେଲା ମ୍ୟୁନିସିପାଲିଟି, ଆମର କ୍ୟାପିଟାଲଠୁ ବହୁତ ବଢ଼ିଆ ଜାଗା। ମାନେ ଏଠି ଗହଳି ନାହିଁ, କିଛି ନାହିଁ, କ୍ୟାପିଟାଲ ଭଳିଆ ପୁରା ଫାଙ୍କା। ଆଉ ବେଡ଼୍ ଦେଖୁଥିବେ, ମାନେ କ୍ଲିନ୍ ବି ଅଛି ବହୁତ ଭଲ ସେ ରୁମ୍, ବଢ଼ିଆ ଜାଗା କିନ୍ତୁ। ହିରୋ ସିଏ, ଓହୋ କାନ୍ଦ। ଗୋଟେ ଫଟୋ, ଦି ଜଣଙ୍କର ଗୋଟେ ଫଟୋ ଉଠେଇଦବା। ହଁ, ରେଡି ରେଡି। ମିଟି ମିଟି କରୁଛି, ଆଖି ମିଟି ମିଟି କରୁଛି। କିଏ ଭିଡ଼ା ଭିଡ଼ି କରୁଛି? ନାଇଁ ନାଇଁ, ଏଇଟା ଟଏଲେଟଟା ତ ସବୁଠୁ ନେଇଯା। ହୁଁ, ଏପଟେ ଟଏଲେଟଟା ତ ଏଇଟା ଦେଖିଦବା ଟିକେ। ହଁ, ଟଏଲେଟ ବି ରେଡି, ପୁରା କ୍ଲିନ୍ ଅଛି। ବାପା କେତେବେଳୁ ଆସିଲେଣି?
ପତଳା କପଡ଼ା।
ହେଁ?
ଏଇଟା ନୁହଁ
ସାଙ୍ଗ।
ଗରମ କରିବ।
ସାଙ୍ଗ, ବାପା କେତେବେଳୁ ଆଇଲେଣି?
ବାପା ଆସିଥିଲେ 11ଟା।
ଛୋଟ କପଡ଼ା ଆଣୁନ।
ଆମର ମିଠା ଖିଆ ଚାଲିଛି, ପ୍ୟାକେଟ୍ ପୁରା ଖୋଲା ହେଇଛି, ଖିଆ ଚାଲିଛି। ମୁଁ ଏକାଥରେ ତିନିଟା ମିଠା ଖାଇବି। ଏଠି ସବୁ ଭଲ ଜିନିଷ ଅଛି। ଆଡ଼ମିସନ୍ ରେଜିଷ୍ଟର ତା ଖାତା ଏଠି, ପେସେଣ୍ଟ ଡ୍ରଗ୍ ରେଜିଷ୍ଟର, ଯେଉଁ ଔଷଧ ମେଡ଼ିସିନ ସବୁ ତାର ଏଠି ସବୁ ନାଁ ଲେଖା ହେଇଛି, ସବୁ ଜିନିଷର ଖାତା ଥୁଆ ହେଇଛି। ଇଏ ହେଲା ଆମର ଗୋଟେ ସାନ ଭଉଣୀ ଆଉ
ବାପା ଚିହ୍ନିଛନ୍ତି ମତେ, କହିଦିଅ।
ଆମର ଏଠିକାର ଷ୍ଟାଫ୍ ଯେତେ ବି ଅଛନ୍ତି, ମ୍ୟୁନିସିପାଲିଟି, ଯେଉଁଟାକି ଆମର ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଭୁବନେଶ୍ୱର, ଆମର ଲିଙ୍ଗରାଜ ମନ୍ଦିର ପଛପଟେ। ତ ଏଠିକାର ଷ୍ଟାଫ୍ ଯେତେ ମାନେ ବହୁତ ବଢ଼ିଆ ବିହେଭିୟର, ବହୁତ ବଢ଼ିଆ କୋଅପରେଟ୍ ବି କରୁଛନ୍ତି।
ମୁଁ ନେଇକି ଦେଖେଇବ ଡେଲିଭରି ହବ ଏଇଠି ତାହେଲେ।
ତ ୱେଲ୍ ବିହେଭିୟର, ସବୁ ପ୍ରକାର ସୁବିଧା ବି ଏଇଠି ଆମର ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିନ୍ତୁ କ୍ୟାପିଟାଲଠୁ ବହୁତ ବେଷ୍ଟ। ଆଉ ଏଠି କ୍ଲିନ୍ ଅଛି ପୁରା ଜାଗା। କ୍ୟାପିଟାଲ ତ ଖାଲି ଲୋକ ଯେ ମାନେ କହନି, ସେଠି ପୋକମାଛି ଭଳିଆ ଲୋକ, ସେଠି ଜମା କେୟାର ହିଁ ନାହିଁ। କାରଣ ନାଁ ବଡ଼ କିନ୍ତୁ କାମ ଠିକ୍ ଅଛି, ହଉଛି କାହା ପାଇଁକା ସେମିତି କିଛି ନାହିଁ। ଆମ ପାଇଁକା ଏଟା ଠିକ୍ ଜାଗା ଅଛି। ଦୁଇଟା କେସ୍ ଆପଣମାନେ ଦେଖିଲେ, ସେପଟେ ଦୁଇଟା ପେସେଣ୍ଟ ଆମର ଅଛନ୍ତି। ଆଉ ବଢ଼ିଆ ଜାଗା। ଇନ୍ ଫ୍ୟୁଚର ଯଦି ସେମିତି କିଛି ହେଉଛି ତ ଏଇ ଜାଗାକୁ ହିଁ ଆସନ୍ତୁ, ବେଷ୍ଟ ଜାଗା ଇଏ। ଇଏ ବି ଗଭର୍ଣ୍ଣମେଣ୍ଟ, ସିଏ ବି ଗଭର୍ଣ୍ଣମେଣ୍ଟ, କିନ୍ତୁ ଏଇଠି ଟିକେ ଆହୁରି ବଢ଼ିଆ ରେସ୍ପନ୍ସ, ଆଉ ଡକ୍ଟର ବି ଭଲ, ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ। ଆଗକୁ ଏମିତି ଆଉ ଦେଖେଇବି କ'ଣ କେମିତି ସବୁ ଅଛି ବାହାର, ଚାଲନ୍ତୁ। ଆଉ ସୋ କାଲି ରାତିରେ ଭୁବନେଶ୍ୱରରୁ ଫେରିଲା ବେଳକୁ ପାଖାପାଖି 10ଟା ହେଇଗଲା ଘରେ ପହଞ୍ଚିଲା ବେଳକୁ। ତ ଟିକେ ଅଲଗା କାମ ଥିଲା, ଏମିତି ଖିଆପିଆ କରିକି ସାରିକି ଫେରିଲା ବେଳକୁ 10ଟା ରାତି ହେଇଗଲା। ତ ଗୋଟେ ଜିନିଷ କ'ଣ ହେଲା ନା, ଆମ ସହିତ ଘଟିଲା, ଜିନିଷ କିଣି ଦେଇଛୁ ଆମେ, ଆମର ଖାଇ ଦେଇଛୁ, ଯୋଉଟା ପାର୍ସଲ ଆସିବା କଥା ଥୋଇ ଦେଇକି ରିଟର୍ନ। ମାନେ ଆକ୍ଚୁଆଲି ଗଲୁ ବାପୁଜୀ ନଗର ଗଲୁ। ବାପୁଜୀ ନଗରରେ ଟିକେ ସେ ସଞ୍ଜୟ ଭାଇଙ୍କର ମୋର ଗଲୁ ଭେଜ୍ ରୋଲ୍ ଖାଇବାକୁ। ମୁଁ କହିଲି ଆସ ଆସ ତ ଭେଜ୍ ରୋଲ୍ ଦୁଇଟା ଖାଇ ଦେଇକି ଯିବା, ଆଉ ଯଦି ନବା କଥା ଘରକୁ ନେଇକି ଯିବା ଆଉ ପାର୍ସଲ। ଆଉ ବାକି ମୋର ଟିକେ 1 ନମ୍ବର ହାଟରେ କାମ ଥିଲା, ମୁଁ 1 ନମ୍ବର ଗଲି ଦୋକାନ କାମରେ ଟିକେ, ଦୋକାନର କିଛିଟା ଜିନିଷ ଆଣିବା ପାଇଁକା, ମାନେ ଏମିତି ମେଣ୍ଟେନାନ୍ସ ଜିନିଷ। ଏଇ ଜିନିଷ ତ ଏଇ ଜିନିଷଟା ମୋର ଦରକାର। କୋଉଥିପାଇଁ? କୋରିଅର ପାଇଁକା, ପ୍ୟାକେଜିଂ ପାଇଁ ଏଟା ଦରକାର। ତ ଏଇ ଜିନିଷ ଆଣିବାକୁ ଯାଇଥିଲି, ସେଲୋ ଟେପ୍ଟା। ତ ଏମିତି ସାରି କାମ ସାରିକି ଫେରିଲୁ, ବାପୁଜୀ ନଗରରେ ଖିଆପିଆ କରିକି ତାଙ୍କୁ ପଇସା ଦେଲୁ। ପଇସା ଦେଇକି ପାର୍ସଲଟା ସେ ବାନ୍ଧି ଦେଇକି ଥୋଇ ଦେଇଛନ୍ତି। ଆମେ ଆମର ଖାଇଲୁ, ଚୁପ୍ ହେଇକି ଆଇଲୁ। ଆସିକି ସଞ୍ଜୟଙ୍କ ଘର ଟିକେ ଗଲୁ, ଭୁବନେଶ୍ୱର ତାଙ୍କର ଘର ବି ଅଛି, ସେଠିକି ଗଲୁ। ସେଠୁ କାମ ସାରିକି ଫେରୁଛୁ, ପାଖାପାଖି ଆମେ ହେଇଗଲାଣୁ କୋଉଠା ଆମର ବାଇପାସ୍ ହେଇଗଲାଣୁ, ଯୋଉଟା କଟକ ପୁରୀ ବାଇପାସ୍। ଆସିକି ବ୍ରିଜ ଉପରେ ହେଇଗଲାଣୁ, ଦୟା ବ୍ରିଜ ଉପରେ। ମୋର ମନେ ପଡ଼ିଲା, ମୁଁ କହିଲି ଭାଇ କୋଉଟା ଛାଡ଼ିକି ପଳେଇ ଯାଇଛି କି ନା କ'ଣ? ମୁଁ କହିଲି ତମେ ତମ ମୋ ରୋଲ କାହିଁ? ତମ ମୋମୋ ଜିଲାପି ତ ଅଛି, ମୋ ରୋଲ କାହିଁ? ନା ତୋ ରୋଲ ଆଣିନୁ? ମୁଁ କହିଲି ରୋଲ ଆଣିନି। ନା ପଇସା ଦେଇଛୁ? ମୁଁ କହିଲି ପଇସା ଦେଇ ଦେଇଛି। ମୁଁ କହିଲି ଆରେ ହେ, ସେ ସେଠି ଥୋଇଥିଲା, ମୁଁ ଆଉ ଆଣିନି, ପଳେଇ ଯାଇଛି ଫେରିକି। ସେ ରୋଲଟା ଆକ୍ଚୁଆଲି ଟିକିଙ୍କ ପାଇଁ ଆଇଥିଲା। ଟିକି କହିଥିଲେ ଯେ ଯାଉଛ ମୋ ପାଇଁ ସେଇଠୁ ରୋଲ ଆଣିବା, ମୋତେ ଭଲ ଲାଗୁଛି, ମୁଁ ଖାଇବୁ।
ତ ତାଙ୍କ ପାଇଁ ରୋଲ ଆସିଥିଲା, ରୋଲ ଆସିପାରିଲାନି। ସେଇଠୁ ତାଙ୍କ ସାନ ଭାଇକି ଫୋନ କରାହେଲା, ଆରେ ଏମିତି ଏମିତି ରୋଲଟା ଛାଡ଼ି ଆସିଛୁ, ଆଉ ତୁ ଯାଇ ଖାଇଦେବୁ। ସେ ବି ଯାଇକି ପଚାରିଲା, ସେ କହିଲେ ହଁ ଭାଇ ଛାଡ଼ି ଦେଇକି ପଳେଇଲେ, କ'ଣ ପଇସା ଦେଲେ ଛାଡ଼ି ଦେଇକି ପଳେଇଲେ, ଆଉ ଯଦି ଫୋନ ପେ କରିଥାନ୍ତେ ପଇସା ରିଟର୍ନ କରିଦେଇଥାନ୍ତି, ଆଉ କ୍ୟାସ୍ ତ ଦେଇଛନ୍ତି। ନା ନାଇଁ ଠିକ ଅଛି ଦେଇଦେ, ଆମେ ଖାଇଦେବୁ। ଆଉ ସେ ସେଠି ଖାଇଦେଲା। ସେଠୁ ବାଟରୁ ଫେରିଲା ବେଳକୁ ବ୍ରେଡ୍ ଚପ୍ ହଉଛି ଗୋଟେ ଏଠି ବାଟରେ ଆମର, ଭଲ ବ୍ରେଡ୍ ଚପ୍ ହଉଛି ଆମର ଡେଲାଙ୍ଗ ପିପିଲି ମଝିରେ। ତ ସେଇଠୁ ଟିକିଙ୍କ ପାଇଁ ବ୍ରେଡ୍ ଚପ୍ ତାଙ୍କୁ କୁହାହେଲା 7ଟା, ସେ ରସରେ ପକେଇଲେନି, ଟିକେ ଲେଟ୍ କରିଦେଲେ, ତେଣୁ ତାଙ୍କଠୁ 4ଟା ଆଣିଦେଲୁ। ଭାଇଙ୍କ ଘରକୁ 2ଟା, ଆମର 2ଟା। ମୁଁ କହିଲି ଆଉ କିଏ ଖାଇବେନି, ସେ ଟିକେ 2ଟା ଖାଇଦେବ, ତାର ହେଇଯିବ। ତ ଏମିତି ହେଇକି ଫେରିଲା ବେଳକୁ ବର୍ତ୍ତମାନ ରାତି 10ଟା ହେଇଗଲା। ଏମିତି ଅଲ୍ ଓଭର ଏମିତି ଗଲା ଦିନଟା। ତ ଦେଖା ହେବା ଗୋଟେ ନୂଆ ବ୍ଲଗରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.